ଭୟଙ୍କର ଭୟଙ୍କର ଲୀଳା ହେବ। ଆସ ତ, ଛାଟିକି ଫୋପାଡ଼ି ଦବ। ଦେଖି ଥରେ ପରୀକ୍ଷା କରି ଦେଖ। ହରି ବୋଲ। ହଁ, ସେ ପୁରା ନେଇକି ଆସୁଛନ୍ତି ବା। କଦଳୀ ଗଛ ସେ ପ୍ୟାକେଟ୍ କଦଳୀ ପତ୍ର ଦରକାର ନା କ'ଣ? ଯାଉନ ସେଠି ନା, ଏଇଠି ଥିଲା। ଯା ଯା, କଦଳୀ ପତ୍ର ଆଣୁଛି। ଆସ, ଭିତରୁ ପଳେଇ ଆସ, ସବୁ ଭିତରୁ ପଳେଇ ଆସ, ସବୁ ଭିତରୁ ପଳେଇ ଆସ, ସବୁ ପଳେଇ ଆସ। ତାଙ୍କୁ ଟିକେ ସାଇଡ଼୍ ଦିଅ, ମାଆଙ୍କୁ ଦିଅ, ସାଇଡ଼୍ ଦିଅ। ହରି ବୋଲ, ହରି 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 ବୋଲ, ହରି ବୋଲ। ଡାଇରେକ୍ଟ ସେଇ ଜାଗାରେ ପଡୁଛି। ହରି ବୋଲ, ହରି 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 ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ଜଗନ୍ନାଥ ସ୍ୱାମୀ।
ଜନନୀ ଦୟାମୟୀ କରୁଣାମୟୀ ମା ମଙ୍ଗଳା, ତୁ ଇଚ୍ଛା ପୂର୍ଣ୍ଣ ଜଗତର କଲ୍ୟାଣ ହଉ, ଦେଶ ଦେଶ କର ମନ୍ତ୍ରୟନ କ୍ରିୟାନ ଯୋଗାନ ଧ୍ୟାନ।
ଆଳତି କରିବା ଆଳତି ହେଇ ଏଇ ଆଳତି କରୁନା।
ସେ ତାଙ୍କ ମନ ଭିତରେ ଭାବୁଛନ୍ତି, ଏଠି ମଝିରେ ମଝିରେ ମନ ବିଡୁଥିବ ହେଲା। ଶଙ୍କର ଶଙ୍କର ପୁଣ୍ୟ କର ବାବା। ଜାଣୁଛି। ରଖିବ।
କର୍ଣ୍ଣାଟକରୁ ଆସିବେ ଏଠିକି? କେବେ ଆସିବେ? ହଉ, ଆସନ୍ତୁ, କଣ କରୁଛନ୍ତି କରନ୍ତୁ।
ତାଙ୍କ ସହିତ ପରିଚିତ ହେଇଗଲାଣି କୁମ୍ଭମେଳାରେ।
ଠିକ ଅଛି। ନା ପଚାର।
କଣ ଶୁଭୁଛି?
ଖୁଡି ପଚାର, କଣ ପାଇଁ ଆସିଛନ୍ତି? ପଚାର ନା, ପଚାର ନା ତ।
କିଏ ଆସିଛ, କଣ ପାଇଁ ଆସିଛ ପଚାର। ଟିକେ କୁହନ୍ତୁ, ମାନେ ଯୋଉ ଅଛନ୍ତି ଲୋକମାନେ, ସେ ତ ଆପଣ ଆସିଛନ୍ତି, କିଏ ଆସିଛନ୍ତି, ତ ସେମାନେ କ୍ଲିୟର ହବା ଦରକାର ନା ମୁଖ୍ୟତଃ। କୁହନ୍ତୁ, କହିବେନି କିଛି? କିଏ ବି ଆସିଛନ୍ତି କହିବେନି? ଆଚ୍ଛା, ଏମାନେ ପରେ କେମିତି କଣ ଜାଣିବେ ଯେ ଆପଣ କିଏ ଆସିଲେ ବୋଲି? ଯେହେତୁ ସଂକ୍ରାନ୍ତି ଅଛି, ଆପଣ ଆସିଛନ୍ତି, ତ ମୋଟାମୋଟି ଭାବେ ସେଟା କିଛି ନ ଜାଣିଲେ ଇଏ ବିଶ୍ୱାସ କେମିତି ଆସିବ? ଟିପ୍ସ କୁହନ୍ତୁ। ସଂକ୍ରାନ୍ତିରେ ଆଜି ଯେତେବେଳେ ସକାଳୁ ହୋମ ଯଜ୍ଞ ହେଇଥିଲା, ଆପଣ ମଧ୍ୟ ବସିଥିଲେ ସେତେବେଳେ। ତାପରେ ଆମର ଆସିଲେ ଯେତେବେଳେ ଗାଁରୁ କିଛି ଦି ତିନି ଜଣ, ଆପଣଙ୍କର ସ୍ତ୍ରୀଟି ଆସିଛି, ତ ସେଇ ବାବଦରେ କିଏ ଆସିଛନ୍ତି, କଣ ଆସିଛନ୍ତି, ଯଦି କ୍ଲିୟର ହୁଅନ୍ତା ଟିକେ, ସେମାନେ ତ ବିଶ୍ୱାସ ତ କରନ୍ତେ। ଆହୁରି ବି ଯୋଉ ଭକ୍ତମାନେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଆମ ଚ୍ୟାନେଲ ମାଧ୍ୟମରେ ଦେଖନ୍ତେ। ଗୋଟେ ଆଜିକାଲି ସବୁ ଜିନିଷରେ ଗୋଟେ ବିଶ୍ୱାସ ହବାକୁ ହେଲେ ଆପଣ ଧରେ ଆଜିର ଯେମିତି ଗୋଟେ କାର୍ଯ୍ୟକ୍ରମ ହଉଛି, ସେମିତି ହେଲେ ଯାଇ ବିଶ୍ୱାସ କରୁଛନ୍ତି। ଅଥଚ ନିଜେ ବି ପ୍ରଭୁ ଯେତେବେଳେ ଆସିଥିଲେ ଶ୍ରୀକୃଷ୍ଣ, ସେ ତାକୁ ବି ବୁଝି ନଥିଲେ, ବିଶ୍ୱାସ କରିନଥିଲେ। ରାମଚନ୍ଦ୍ର ବି ଯେତେବେଳେ ଆସିଥିଲେ, ତାକୁ ବିଶ୍ୱାସ କଲେ। ଇଏ ତ ମାନେ ଏଠି ହୁଙ୍କା ସଦୃଶ ଅଛି। ଏଠି ବିଶ୍ୱାସ ପୁରା ଗୋଟିଏ ଯଦି 100ରୁ 1% ହେଲେ 99% ଅବିଶ୍ୱାସ କରୁଛନ୍ତି। ତ ଆମକୁ ନେଇ କେମିତି କଣ ଚଳିବାକୁ ପଡିବ? ହଁ, ଠିକ ଅଛି। ନାଇଁ, ଆପଣ କହୁଛନ୍ତି ଠିକ ଅଛି, ବିଶ୍ୱାସ ଅଛି, ଏମାନେ ଯୋଉମାନେ ବସିଛନ୍ତି ସେମାନେ ଠିକ ଅଛି। ଅନ୍ୟମାନଙ୍କୁ ଆମେ କଣ କରିବା? ସେଠି କେମିତି କଣ କରାଯିବ? ସମୟ କେବେ, କେତେ ଆଉ କେତେ ଦିନ ନା ବର୍ଷ? ଗୋଟାଏ ବର୍ଷ, 2027 ଭିତରେ ନା 26, 27? କଣ ଏଠି ଚାଲିବ କାର୍ଯ୍ୟକ୍ରମ? ସପ୍ତଫେଣୀ। ଆଚ୍ଛା, ଏଠି କଣ କୋଉ ଦେବାଦେବୀ ଅଛନ୍ତି?
କହିପାରିବେନି।
ଠିକ ଅଛି।